ମୋ ନାଁ MD Ayaz.
ଆପଣ ଏଠି କେତେ ଦିନ ହେବ ଅଛନ୍ତି?
ଏଠି 8 ମାସ।
କ'ଣ ସବୁ ମିଷ୍ଟର ଗିଲ୍ରେ ସବୁ କ'ଣ କ'ଣ ସବୁ ଆଇଟମ୍ ହେଉଛି?
ଆମର Indian item, Indian, Chinese, tandoor ଆଉ ବିରିୟାନୀ ରହୁଛି ଆଉ ରୋଲ୍ ରହୁଛି।
ଆଉ କ'ଣ ସବୁ ପ୍ରାଇସ୍ ରହୁଛି ସବୁ?
ଆମର ବିରିୟାନୀ full plate 250 and half plate 140। ଆଉ ତନ୍ଦୁରୀ ଆଇଟମ୍ ସବୁ ଯେଉଁ ହାଫ୍ ଆଇଟମ୍ ଅଛି 130, 140। ଆଉ ଫୁଲ୍ ଯେଉଁ ରହୁଛି 250ରୁ 300 rupees ରହୁଛି। ଆଉ ରୋଲ୍ସ ରହୁଛି, rolls normal roll 50 rupees ଆଉ ସ୍ପେଶାଲ୍ ରୋଲ୍ 80 rupees ଆଉ ଯେଉଁ ମନଷ୍ଟର ଟାଇପ୍ ରୋଲ୍ ନେଲେ 100 rupees।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି CDA ଯିବା। ଆଜି ମୋର ଗୋଟେ ସାଙ୍ଗ ରିକମେଣ୍ଡରେ ଚାଲନ୍ତୁ ଆଜି CDAରେ ମିଷ୍ଟର ଗିଲ୍ ଯିବା। ମିଷ୍ଟର ଗିଲ୍ରେ ମୁଁ ଶୁଣିଥିଲି ବହୁତ ବଢ଼ିଆ ବିରିୟାନୀ ବନାଉଛନ୍ତି। ତ ଚାଲନ୍ତୁ ଆଜି CDA ଯିବା। CDAରେ ମିଷ୍ଟର ଗିଲ୍ରେ ବିରିୟାନୀ ଟେଷ୍ଟ କରିବା। ବିରିୟାନୀର ଟେଷ୍ଟ ଆଉ କ୍ୱାଲିଟି ଆଉ କ୍ୱାଣ୍ଟିଟି ଆଉ ପ୍ରାଇସ୍ କ'ଣ ସବୁ ରହୁଛି, ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣେଇବି। ମୋ ସାଙ୍ଗରେ ରହିଥାନ୍ତୁ। ତ ଚାଲନ୍ତୁ ଯିବା। ପୁରୁଣା ପ୍ରାଚୀର ବାଁ ପଟକୁ ଆପଣ ଭାଙ୍ଗିବେ, ଯେଉଁଠି ପୁରୁଣା ପ୍ରାଚୀ ଥିଲା, ତ ସିଧା ଗଲେ ଆପଣଙ୍କୁ ମିଷ୍ଟର ଗିଲ୍ ପଡ଼ିବ। ଯେତେବେଳେ ମିଷ୍ଟର ଗିଲ୍ କି ଆସୁଛନ୍ତି, ପୁରୁଣା ପ୍ରାଚୀ ଦେଇ ଏପଟକୁ ପୁରା ସିଧା ଆସିଲା ପରେ ଆପଣଙ୍କୁ ପଡ଼ିବ ଏଇଟା ଭରତ ଭାଇର ପାନ ଦୋକାନ। ପାନ ଦୋକାନର ଟିକେ ଆଗକୁ ଆସି ବାଁ ପଟେ ପଡ଼ିବ ଆପଣଙ୍କୁ ମିଷ୍ଟର ଗିଲ୍। ଇଏ ହେଉଛି ମିଷ୍ଟର ଗିଲ୍ର ରେଷ୍ଟୁରାଣ୍ଟ, ଏଇଟା ଭରତ ଭାଇର ପାନ ଦୋକାନ। ମୁଁ ଆପଣଙ୍କୁ ଲୋକେସନ୍ ବି ଦେଇଦେବି। ଆପଣ ଦେଖିପାରୁଥିବେ, ଆମେ ଆସି ମିଷ୍ଟର ଗିଲ୍ ପାଖରେ ପହଞ୍ଚି ସାରିଛୁ। ଆପଣ ଯେତେବେଳେ ପାର୍ସଲ୍ ନେବେ, ତ ଏଠୁ ତଳୁ ଆପଣ ଅର୍ଡ଼ର କରି ପାର୍ସଲ୍ ନେଇପାରିବେ। ଯଦି ଆପଣ ବସିକି ଖାଇବାକୁ ଚାହୁଁଥିବେ, ତ ଉପରକୁ ଯାଇ ବସିକି ଖାଇପାରିବେ। ତ ଚାଲନ୍ତୁ ଯିବା, ମିଷ୍ଟର ଗିଲ୍ର ବିରିୟାନୀ ଟେଷ୍ଟ କରିବା। ଦେଖିପାରୁଥିବେ, ବହୁତ ବଢ଼ିଆ ସଜା ହେଇଛି ମିଷ୍ଟର ଗିଲ୍। ଇଏ ହେଉଛି ମିଷ୍ଟର ଗିଲ୍ର କିଛି ଇଣ୍ଟରିୟର। ଏ ଦେଖିପାରୁଥିବେ, ମିଷ୍ଟର ଗିଲ୍ର ଯେ ଭିତରର ପୁରା ଡେକୋରେଟ୍ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ସେ ସଜେଇଛନ୍ତି। ଇଏ ହେଉଛି ଏଣ୍ଟ୍ରାନ୍ସ ବାଟ ଆଉ ଉପର ସିଲିଂ ବି ଦେଖିପାରୁଥିବେ, ବହୁତ ବଢ଼ିଆ। ମିଷ୍ଟର ଗିଲ୍ର ଇଏ ହେଉଛି ମେନୁ।
ମାଇକ୍ କେଉଁଠି?
ନନଭେଜ୍ ସ୍ପେଶିଆଲ ରୋଲ୍ 140 ଟଙ୍କା, ଭେଜ୍ ରୋଲ୍ 80 ଟଙ୍କା। ଏସବୁ ସବୁ ମେନୁ ରହିଛି। ଆଉ ମିଷ୍ଟର, ଚାଲନ୍ତୁ ଯିବା, ଅର୍ଡ଼ର କରିବା ବିରିୟାନୀ। କେମିତି କ'ଣ ଟେଷ୍ଟ ରହିଛି, ମୁଁ ଟେଷ୍ଟ କରି ଆପଣଙ୍କୁ କହୁଛି। ବର୍ତ୍ତମାନ ଦେଖିପାରୁଥିବେ ମିଷ୍ଟର ଗିଲ୍ର ସ୍ପେଶାଲ ବିରିୟାନୀ, ଯେଉଁଟା ଆମେ ଶୁଣିଥିଲୁ ବହୁତ ଫେମସ୍। ଆପଣ ଭିତରର ଇଣ୍ଟରିୟର ମୁଁ କହିବି ଦେଖେଇବାକୁ। ଭିତରର ଇଣ୍ଟରିୟର ଦେଖିପାରୁଥିବେ, ବହୁତ ବଢ଼ିଆ ଲୁକ୍ରେ ପୁରା ବନା ହେଇଛି। ଆପଣ ଫ୍ୟାମିଲି ସହିତ ଆସିପାରିବେ, କପଲ୍ସ ନେଇକି ବି ଆସିପାରିବେ। ଆପଣ ଆସି ଏଠି ବସିକି ଖାଇପାରିବେ। ଆଉ ଭିତର ବହୁତ ହାଇଜେନିକ୍ ମେଣ୍ଟେନ୍ ରହିଛି ଆଉ ବହୁତ ସୁନ୍ଦର ସୁସଜ୍ଜିତ ଭାବରେ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ଲାଗିଛି, ଏସିର ବି ବନ୍ଦୋବସ୍ତ ରହିଛି। ଆପଣ ଆସିବେ। ବିରିୟାନୀ ଆଜ୍ଞା ପ୍ରାୟ ଆପଣ ଦେଖିଥିବେ ସବୁ ଜାଗାରେ ବିରିୟାନୀରେ ଭେରାଇଟି କଲର୍ ଆସେ। ପ୍ରପରଲି କହିବାକୁ ଗଲେ ଲାଲ କଲର୍, ହଳଦିଆ କଲର୍ ପ୍ରାୟ ବିରିୟାନୀ ଆସେ। କିନ୍ତୁ ଆପଣ ବିରିୟାନୀ ବହୁତ ଜାଗାରେ ଆପଣ ଖାଇଥିବେ, ଯେମିତିକି DFC ଖାଇଥିବେ, ଦାଦା ବିରିୟାନୀ ହଉ ଖାଇଥିବେ ବିରିୟାନୀ। କିନ୍ତୁ ପ୍ରପର୍ ବ୍ରାଣ୍ଡ ବିରିୟାନୀ ଯେଉଁ ସବୁ ଆପଣ ଦେଖିବେ, ଏମିତି ସିମ୍ପୁଲି ପୁରା ସିମ୍ପଲ୍ ଆସିବ କଲର୍, ଆପଣଙ୍କୁ ବିଶେଷ କଲର୍ ନଥାଏ। ଆଉ ବିରିୟାନୀର ଖୁସବୁ ପୁରା ନାକରେ ପୁରା ମାଡ଼ ହେଲାଣି, ଭୋକ ବି ବଢ଼ିଗଲାଣି। ତ ଚାଲନ୍ତୁ ଯିବା ଆଜି ମିଷ୍ଟର ଗିଲ୍ର ସ୍ପେଶାଲ ବିରିୟାନୀ ଟ୍ରାଏ କରିବା। ଆଉ ହଁ, ଆଉ ଗୋଟେ କଥା କହି ରଖିବି ଯେ ମିଷ୍ଟର ଗିଲ୍ରେ ବହୁତ ଆଇଟମ୍ ହେଉଛି। ପକୋଡ଼ା ବି ପାଇବେ ଆପଣ, ଚିଲି ଚିକେନ୍ ପାଇବେ, ଭେରାଇଟି ଜିନିଷ ପାଇବେ। ବର୍ତ୍ତମାନ ଦେଖିପାରୁଥିବେ, ମିଷ୍ଟର ଗିଲ୍ର ସ୍ପେଶାଲ ବିରିୟାନୀ ଆସି ଆମ ପାଖରେ ପହଞ୍ଚି ସାରିଛି।
ବିରିୟାନୀର ହାଫ୍ ଆପଣ ପାଇବେ 140। ଚାଲନ୍ତୁ ଯିବା, ଟ୍ରାଏ କରିବା କେତେ ପିସ୍ ବିରିୟାନୀ ରହୁଛି 140ରେ ମିଷ୍ଟର ଗିଲ୍ର। ଇଏ ଗୋଟେ ପିସ୍, ଇଏ ଆସିବ ଦୁଇ ପିସ୍, ତିନି ପିସ୍। ଦେଖିପାରୁଥିବେ ବିରିୟାନୀର ଷ୍ଟେକ୍ଚରଟା। ଆଉ ଇଏ ଥିଲା ଆମ ମିଷ୍ଟର ଗିଲ୍ର ବିରିୟାନୀ, ତିନି ପିସ୍। ମିଷ୍ଟର ଗିଲ୍ର ବିରିୟାନୀରେ ଆପଣ ତିନି ପିସ୍ ଚିକେନ୍ ପାଇବେ, ପୁରା କଣ୍ଟା କଣ୍ଟା ସାଇଜ୍, ବହୁତ ବଡ଼ ବଡ଼ ସାଇଜ୍ର ବିରିୟାନୀ ଚିକେନ୍ ପିସ୍ ଦେଉଛନ୍ତି। ଇଏ ରହୁଛି ସବୁ ଚିକେନ୍ର ପିସ୍। ତ ଆଉ ଡେରି ନକରି ଟ୍ରାଏ କରିବା କେମିତି ଟେଷ୍ଟ ଅଛି। ପ୍ରଥମେ ଚାମଚରେ ଟ୍ରାଏ କରିବାନି, ହାତରେ ଟ୍ରାଏ କରିବା, ପୁରା ଦେଶୀ ଚିକିତ୍ସା। ରାଇସ୍ର ବାସ୍ନା ଆଉ ପୁରା ଖୁସବୁ ନାକରେ ପୁରା ଧମାଧମ ମାଡ଼ ହେଉଛି। ତ ଡେରି ନକରି ଟ୍ରାଏ କରିବା। ବିରିୟାନୀଟାକୁ ଏମିତି ବନେଇଛନ୍ତି, ମାଂସ ପିସ୍ ଗୁଡ଼ା ପୁରା ଫ୍ଲେକ୍ସିବୁଲ୍, ମାନେ ପୁରା ଧରୁ ଧରୁ ପୁରା ଗୁଣ୍ଡ ହେଇଯାଉଛି। ଆଉ ମାଂସ ପୁରା ସିଝିଛି, ପୁରା ଠିକ୍ଠାକ୍ ସିଝିଛି। ଆଉ ବିରିୟାନୀର ଗୋଟେ ପ୍ରପର୍ ବାସ୍ନାଟା ନାକରେ ମାଡ଼ ହେଉଛି। ଆଉ ବିରୀୟନୀ ବହୁତ ବଢ଼ିଆ ଅଛି। 140 ଟଙ୍କାରେ ଆପଣ ବିରୀୟନୀ ଖାଇବେ, ବହୁତ ବଢ଼ିଆ ଅଛି ଆଉ ବହୁତ ବଢ଼ିଆ ଅନ୍ଦାଜରେ ବନଉଛନ୍ତି। ଆଉ ଫୁଟପାଥରେ ବିରୀୟନୀ ଖାଇବା ଅପେକ୍ଷା ଆପଣ ଯେହେତୁ ରେଷ୍ଟୁରାଣ୍ଟରେ ବସିକି ଖାଉଛନ୍ତି, ଟିକେ ଲାଇଟ୍ ରହୁଛି, ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଏସି ବି ଲାଗୁଛି। ଏଠି ଆଲକୋହଲ, ସ୍ପେଶାଲି ଆଲକୋହଲଟାକୁ ବ୍ୟାନ୍ କରାଯାଇଛି। ତ ଆପଣ ଫ୍ୟାମିଲି ନେଇକି ଏଠି ଆସି ଖାଇପାରିବେ। ବିରିୟାନୀର କ୍ୱାଲିଟି ପୁରା ବହୁତ ବଢ଼ିଆ ରହୁଛି। ଆଉ ସ୍ପେଶାଲି ଫ୍ୟାମିଲି ନେଇ ତ କପଲ୍ସମାନଙ୍କ ପାଇଁ ବି ମୁଁ କହିବି, ଏଇ ଜାଗାଟା ପୁରା ଟପ୍ ହେଇଛି। ଆପଣ ଆସିବେ, ବସିକି ବିରୀୟନୀ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ତା ସାଙ୍ଗରେ ପକୋଡ଼ା, ବହୁତ ସାରା ଆଇଟମ୍ ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ ମେନୁରେ ଦେଖେଇଥିଲି। ତ ସ୍ପେଶାଲି ଯେହେତୁ ଆମେ ଶୁଣିଥିଲୁ ବିରିୟାନୀଟା ବହୁତ ବଢ଼ିଆ ହେଉଛି, ତ ଆମେ ବିରିୟାନୀଟା ଆସି ସ୍ପେଶାଲି ଟ୍ରାଏ କଲୁ, ବହୁତ ବଢ଼ିଆ ଥିଲା। ଖାଇଦେବା। ତ ଇଏ ହେଉଛି ବିରୀୟନୀ। ବିରୀୟନୀ ପୁରା ଅଲ୍ଟିମେଟ୍ ହେଇଛି। ମୁଁ ଆଜି ଆସି ମିଷ୍ଟର ଗିଲ୍ରେ ବିରୀୟନୀ ଖାଉଥିଲି। ମୋ ସାଙ୍ଗ ନୁହଁ ତ ମୋ ଭାଇ, ଦେଖିପାରୁଥିବେ, ଆସି ଦେଖାହେଲା। ତ ମୋ ଭାଇ ବି ବସି ଏଠି, ମୋ ଭାଇର ମୋର ବସି ଆଜି ବିରୀୟନୀ ଟ୍ରାଏ କରୁଛୁ। ତୁ ଗୋଟେ କ'ଣ କହ?
ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଫାଇନାଲି ମିଷ୍ଟର ଗିଲ୍ରେ ଆଜି ବିରୀୟନୀ ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ବିରୀୟନୀ ଟେଷ୍ଟ ହିସାବରେ ବହୁତ ବଢ଼ିଆ ଥିଲା। ଆଉ ଦେଖିପାରୁଥିବେ, ବିରୀୟନୀ ସବୁ ସରି ଏତିକି ମୋର ରାଇସ୍ ବଞ୍ଚି ଯାଇଛି। ତ ଖାଇବା ପୁରା ଟପ୍ ଥିଲା। ଖାଇବା କମ୍ପ୍ଲିଟ୍ ଆମର ହେଇଯାଇଛି। ବିରୀୟନୀ ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ବହୁତ ୟୁନିକ୍ ଥିଲା। ବିରିୟାନୀର ଫ୍ଲେଭରଟା ବି ପୁରା ଜବରଦସ୍ତ ଆସୁଥିଲା। ରାଇତାରେ ନର୍ମାଲ ଦହି ଦେଉଛନ୍ତି, ପୋଦିନା ପତ୍ର ପକାଇ ଦେଉଛନ୍ତି। ତ ରାଇତାରେ ଆଉ ଟିକେ କଟା ପିଆଜଟା ଯେଉଁ ସାଇଡ଼୍ରେ ଦେଉଛନ୍ତି ବଡ଼ ସାଇଜ୍ର, ଦହି ସାଙ୍ଗରେ ଟିକେ ପଡ଼ି ଧନିଆ ପତ୍ର ଟିକେ ଆଉ ଟିକେ ପଡ଼ିଲେ ଭଲ ହେଇପାରିଥାନ୍ତା। ତ ରାଇତାଟାକୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ କହିବି ଯେ ସ୍ପେଶାଲ ଦହି କଚମ୍ବର, ଯେଉଁଟାକୁ କହୁଛନ୍ତି ଦହି କଚମ୍ବର, ଦହି କଚମ୍ବରଟା ଆଉ ଟିକେ ଧନିଆ ପତ୍ର, ପିଆଜ ଯେଉଁ ଅଲଗା କରି ଦେଉଛନ୍ତି ଯେଉଁ ପିଆଜଟାକୁ, ସେ ପିଆଜଟାକୁ ଯଦି ଦହି ସାଙ୍ଗରେ ଆଟାଚ୍ କରି ଦିଅନ୍ତେ ବହୁତ ଭଲ ହୁଅନ୍ତା। ତ ଠିକ୍ଠାକ୍ ଅଛି ଖାଇବା। ମୁଁ ଖାଇବାର ବିରିୟାନୀର ରେଟିଂ ଦେଲେ, ମୁଁ ଫାଇନାଲ୍ ବିରିୟାନୀର ମୋ ତରଫରୁ ବିରିୟାନୀର ରେଟିଂ ହେଉଛି 8.5। ଖାଇବା ବହୁତ ଭଲ ଥିଲା। ମୋ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରିକମେଣ୍ଡ ରହିବ ଯେ ଆପଣ ଆସନ୍ତୁ, ମିଷ୍ଟର ଗିଲ୍ରେ ବିରୀୟନୀ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଛି। ମିଷ୍ଟର ଗିଲ୍ରେ ଆମର ଖାଇବା ଆଜି କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ବିଲ୍ ଆସି ପହଞ୍ଚି ସାରିଛି। ବିଲ୍ ଆମର ଦୁଇଟା ହାଫ୍ ବିରିୟାନୀକୁ 280 ରୁପିସ୍ ପଡ଼ିଲା ଆମକୁ। ତ ଖାଇବା ବହୁତ ଜବରଦସ୍ତ ଥିଲା। ଆଉ ଏଠିକାର ଷ୍ଟାଫ୍ ମାନଙ୍କ କଥା କହିବାକୁ ଗଲେ, ଷ୍ଟାଫ୍ ମାନେ ବହୁତ ବଢ଼ିଆ ଅଛନ୍ତି ଆଉ ବହୁତ ବଢ଼ିଆ ବିହେଭିଅର୍ ତାଙ୍କର। ମୋ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରିକମେଣ୍ଡ ରହିବ ଯେ ଆପଣ ଆସନ୍ତୁ, ବିରିୟାନୀଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।